ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁଭଦ୍ରା ଟଙ୍କାକୁ ନେଇ ଉପମୁଖ୍ୟମନ୍ତ୍ରୀ ବଡ଼ ବୟାନ, ଯେଉଁମାନେ 17 ପରେ ଆବେଦନ କରିବେ। ଆସନ୍ତାକାଲି ଲକ୍ଷ ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ପାଇବେ ଟଙ୍କା। ତେବେ ଯେଉଁମାନେ 17 ତାରିଖରେ ପଞ୍ଜୀକରଣ କରିବେ, ସେମାନଙ୍କୁ କେବେ ମିଳିବ ଟଙ୍କା? ପ୍ରଥମ କିସ୍ତି ପାଇଁ ସେମାନେ ଯୋଗ୍ୟ ଏବେ ତ ଦ୍ୱିତୀୟ କିସ୍ତି କାହାକୁ ମିଳିବ ଟଙ୍କା? ଏ ସମସ୍ତ ଦ୍ୱନ୍ଦ୍ୱ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ରହିଛି। ଏଥିପାଇଁ ରାଜ୍ୟ ସରକାର କହିଛନ୍ତି ଭବ୍ୟ ଆୟୋଜନ। ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କୁ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟ ନିଆରା ଯୋଜନାରେ ଶୁଭ ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଯେଉଁମାନେ 17 ତାରିଖ କିମ୍ବା ତା ପରେ ବି ଆବେଦନ କରନ୍ତି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ମିଳିବ। ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟ ପ୍ରଭାତୀ ପରିଡ଼ା। ଆସନ୍ତାକାଲି ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଏଥିପାଇଁ ପଞ୍ଜୀକରଣ କରି ସାରିଲେଣି 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା। ସିଧାସଳଖ ମହିଳାଙ୍କୁ ଖାତାକୁ ଯିବ ଟଙ୍କା। ଆଉ ଏହି ଯୋଜନାର ଫାଇଦା ଉଠାଇ ପାରିବେ ରାଜ୍ୟର ଲକ୍ଷ ଲକ୍ଷ ମହିଳା। ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷଣ ଯୋଜନାରେ ଲାଭ ଉଠାଇବା ପାଇଁ ଚାହିଁ ରହିଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ମହିଳା କର୍ମୀ। ଆସନ୍ତାକାଲି ଅର୍ଥାତ୍ ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିବା ବେଳେ ସେ ନିଜ ଓଡ଼ିଶା ଗସ୍ତ ଆସୁଛନ୍ତି। ଆଉ ଏଠାରେ ପିଏମ୍ ମୋଦି ନିଜେ ଏହି ଯୋଜନାର ଶୁଭ ଆରମ୍ଭ କରିବେ। ଏଥିପାଇଁ ଭୁବନେଶ୍ୱରରେ ଜନତା ମଇଦାନରେ ପ୍ରସ୍ତୁତ ପ୍ରାୟ ଶେଷ ପର୍ଯ୍ୟନ୍ତ ପହଞ୍ଚିଛି। ତେବେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିସାରିଲେଣି। କିନ୍ତୁ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କ ମଧ୍ୟ ବ୍ୟସ୍ତ ହେବା ଉଚିତ ନୁହେଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗାଇଡ଼ଲାଇନ୍ ଅନୁଯାୟୀ ସମସ୍ତ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବା ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।